ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ହେଉଛି ରବିବାର ପାଇଁ ଭାବିଲି ଭାତ। ପାଗ ବି ଆଜି ବହୁତ ବଢ଼ିଆ ହେଇଛି। ଖରା ହେଉଛି, ଦେଖନ୍ତୁ ପୁରା ବାହାରେ ଖରା, ପୁରା ଖରା। ମୁଁ ଭାବିଲି ଆଜି ଭାତ ସହିତ କ'ଣ ଖାଇବି, ଆଉ ଯାଇପାରିଲିନି। ରବିବାର ବହୁତ କାମ ଘରେ, ଗାଡ଼ି ବି ସର୍ଭିସିଂ କରିବାକୁ ପଡ଼େ ବାହାରେ। ଏଠି ଅଣ୍ଡା ଆମଲେଟ୍ ହେଇଛି। ଅଣ୍ଡା ଆମଲେଟ୍ ଦେଖନ୍ତୁ, କେତେ ବଡ଼ ଆମଲେଟ୍ ଦେଖନ୍ତୁ। ଗରମ ଅଛି ପ୍ରବଳ। ଡାଲି ହେଇଛି, ଡାଲି, ଭାତ, ଅଣ୍ଡା ଆମଲେଟ୍, ପିଆଜ ଫିଆଜ ପକାଇ, ଲଙ୍କା ଫଙ୍କା ପକାଇ ପୁରା ଅଣ୍ଡା ଆମଲେଟ୍ ହେଇଛି। ଭାତ, ଡାଲି, ଡାଲି ଟିକେ ଗୋଳେଇଦେବା। ଦେଖନ୍ତୁ ଭାତ, ଡାଲି, ଡାଲିଟା କମ୍ପଲସରି ହେବ ଖାଇବା। ଓହ, ବହୁତ ବଢ଼ିଆ। ଦୁଇ ଦିନ ଯେଉଁ ପ୍ରବଳ ଖରା, ସେଥିରେ ଥଣ୍ଡା ପ୍ରବଳ। ଆଜି ଖରା ପ୍ରବଳ ହେଉଛି, ପ୍ରବଳ ଖରା। ଆମଲେଟ୍ ଦେଖନ୍ତୁ। ଭାତ, ଡାଲି, ଅଣ୍ଡା ଆମଲେଟ୍ ଖାଇବାର ମଜା ପୁରା ଅଲଗା। ଗରମା ଗରମ, ସବୁ ଗରମ। ଆପଣମାନେ ଏମିତି ବନେଇକି ଖାଇପାରିବେ। ବହଳିଆ ଡାଲି, ପୁରା ବହଳିଆ ଡାଲି କରିଦେବେ। ବହଳିଆ ଡାଲି ସହିତ ଅଣ୍ଡା ଆମଲେଟ୍, ଭାତ ପୁରା ଉଡ଼ିଯାଉଛି। ଆଜି କିଏ ଚିକେନ୍ ଖାଉଥାଉ, କିଏ ମଟନ୍, କିନ୍ତୁ ମୁଁ ଆଜି ମୋର ଭାତ, ଡାଲି, ଅଣ୍ଡା ଆମଲେଟ୍ କରିଦେଲି, କାହିଁକିନା ସଣ୍ଡେ, ରୋଜ ଖାଅ ଅଣ୍ଡେ। ଆପଣମାନେ ଘରେ ସମୟ ଯଦି ହେଉଛି ନିଶ୍ଚିନ୍ତ ବନେଇକି ବାହାରେ ଖାଇବା ଠାରୁ, ବାହାରେ ବି ଖାଆନ୍ତୁ, ଘରେ ବି ବନେଇ ଖାଆନ୍ତୁ।